ପଡ଼ିବୁ ମା। Hi friends, Jay Jagannath. Welcome to my new blog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ବି ସମସ୍ତେ ଭଲ ରୁହନ୍ତୁ। ଆଜି ମୋ ମାଇଁ ଆଉ ଦେଇ ଆସିଛନ୍ତି ଭାଉଜଙ୍କ ପାଇଁ ଖାଇବା ଜିନିଷ ନେଇକି। କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଆଣିଛି ଭାଉଜଙ୍କ ପାଇଁ ଦେଖନ୍ତୁ ଖାଇବା ଜିନିଷ। ମିଠା, ଏଇଟା ରସଗୋଲା, ଛେନାପୋଡ଼, ଏଇଟା କ'ଣ ଅଛି, ମାଲପୁଆ, ମାଲପୁଆ, ଏଇଟା କାଲାଜାମ, ମିକ୍ସଚର, ବିସ୍କୁଟ, ଫଳ, କଦଳୀ, ଏଇଟା ସୁଜି, ଚିନି, ସିମେଇ, ମୋ ଫେଭରାଇଟ୍ ଏଇଟା ଅଛି ଗୁପଚୁପ୍। ଏଥିରେ କ'ଣ କୁରକୁରି, ଲେଜ୍ ଏଇସବୁ ଅଛି। ତ ଏଇସବୁ ଜିନିଷ ଦେଇ ନେଇକି ଆସିଛି ଭାଉଜଙ୍କ ପାଇଁ ଖାଇବା ଜିନିଷ। ତ ଚିକେନ୍ ଆଉ ମାଛ ବି ଆଣିଛି। ଆଉ ଗୋଟେ ପିସ୍ ବି ଆଜି ପଠେଇଛନ୍ତି ଚିକେନ୍ ମାଛ। ଗୋଟେ ଦିନରେ 2 ଜଣ 3 ଜଣ ଆଣୁଛନ୍ତି ଖାଇବା ପାଇଁ। ଛୁଆଟା କେତେ ଖାଇବେ? ଦେଇ ଆସିଛନ୍ତି, ସିଏ ବି ଆଣିଛନ୍ତି ଚିକେନ। ତାଙ୍କ ପାଇଁ ଆମର ଆସିଥିଲା ମାଛ। ଏପଟେ ଆଉ ଗୋଟେ ପିସ୍ ବି ପଠେଇଛନ୍ତି ଚିକେନ ଆଉ ମାଛ। ଗୋଟେ ଦିନରେ ଏତକ କେତେ ଖାଇବ?
ସିଏ ମାଛ ପକେଇଦେଲା ନା।
ସେ ହେଇଯାଉ, ସେ ମାଛ କାଢ଼ି ଦେଇକି ଆକୁ ପକେଇବା। ତ ଚିକେନ ପାଇଁ ଏଇଠି ଭାଉଜ ମସଲା, ସରି, ପିଆଜ ଜାରୁଛନ୍ତି। ସେପଟେ ମାଛ ବି ଭଜା ହେଉଛି। ଆଉ ବି ମାଛ ଏଠି ତ ଭଜା ହେଇକି ଅଛି। ଆଳୁ ଭାଜି ଦେଇକି ରଖିଦେଇଛନ୍ତି।
ତାକୁ ବାଡ଼ିରେ ଢିଅ ମାରି ଗଳେଇବ।
କ'ଣ କରିବୁ ଦେଇ? କ'ଣ କରିବୁ ବାଡ଼ି? ବାଡ଼ି କ'ଣ କରିବୁ?
ବାଡ଼ି।
ତୁ ଖାଇଦେ।
ନା, ମିଠା କଣ? ମୁଁ ତ
ରଖିଦବା, ରଖିଦବା ଟିକେ। ବୋଉ ଏପଟେ ମାଛ କରୁଛି, ଭାଉଜ ସେପଟେ ଚୁଲାରେ ଚିକେନ କରୁଛନ୍ତି। ଏ ମାଛଟା ରହିବ, କୋଉ ମାଛ ସେଇଟା ରଖିଦେବା, ଏଇଟା କରିଦେବା। ତୁ ଆଜି କାହିଁକି ଆସିଥିଲୁ କଣ? ଆଇଁଷ ଖାଇବୁ ନା କାହିଁକି ଆସିଥିଲୁ? ଏ ପିଲାଟା ଆଇଁଷ ଖାଇବ ନା ମାର୍ଗଶିର ମାସରେ ଆସିଛି। କହିବି ନା ତତେ, କାହାକୁ କଥା ଅଛି କହିବି ନା। ଆଇଁଷ ଖାଇବ ନା ମାର୍ଗଶିର ମାସରେ ଆଇଁଷ ଖାଉନି ଆସିଛି। ଏପଟେ ଆମର କିଏ ଦୀପୁନା ପଠେଇଥିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଚିକେନ, ମାଛ ଗୋଟେ ଦିନରେ ଆମର ଅଫର ଲାଗିଛି। ଭାଉଜ, ଆଜି କେତେ ଖାଇବ? ଗୋଟେ ଦିନ ଚିଙ୍ଗୁଡ଼ି, ଚିକେନ, ମାଛ, ସକାଳେ ଅଣ୍ଡା ଶୁଖୁଆ ସବୁ ଯାକ ଆଜି ଗୋଟେ ଦିନ ଖିଆ ହେଇଛି। ମା ଦେଇ ବି ଖାଇବନି, ଦେଇ ବି ଖାଇବନି ଆଇଁଷ। ତାର ମାନେ କ'ଣ ଶାଗ ଭଜା, ସାଧା ତରକାରୀ। ମାଟା କରୁଛୁ କ'ଣ? ଆମର ଆଜି କ'ଣ ରୋଷେଇ ହେଉଛି କହିଦେଲୁ। ହଁ।
ଚିଙ୍ଗୁଡ଼ି ହଉଛି, ଆମେ ଖାଇଦେବା ଆଉ କାଲିକି ଛାଡ଼ିବା।
ହେଇ ହେଇ, ମାଗେ ମାଗେ।
ଆମ ଝିଅ ତାର ଏପଟେ ଚଲେଇଛି ଖେଳନା। ଖେଳନା କିଛି ନାହିଁ, ଡିଆ ସିଲେଇ ଖେଳୁଛି। ତାର ଏଇ ଖେଳନାଟା ହେଉଛି ଆଗ। ଏଇଠି ଚିକେନ କଷା କିଏ ଖାଇବେ?
କାଲି ମତେ କାଲି
ମାଟା, ଚିକେନ କଷା କିଏ ଖାଇବ? ମୁଁ ଏପଟେ ଭିଡ଼ିଓ କରୁଛି, ମୋ ଦେଇ କହୁଛି କିଏ, ମାନେ ମୁଁ ସେ ଭାବୁଛି ମୁଁ କାହାକୁ ଭିଡ଼ିଓ କଲ୍ କରି ଦେଖାଉଛି, ସେଥିପାଇଁ ପଚାରି ହେଉଛି କିଏ କିଏ କିଏ। କେହି ନା କେହି ନା। କେହି ନା। ସେ ଭାବୁଛି କିଏ, ସିଏ ଭାବୁଛି ମୁଁ କାହାକୁ ଭିଡ଼ିଓ କଲ୍ କରି ଦେଖାଉଛି। ହେଲା, ସକାଳେ ଖାଇବା କଥା, କିନ୍ତୁ ଖାଇ ଦେଇଥିଲୁ ବୋଲି ଖାଇନଥିଲୁ। ଏବେ ଟିକେ ଖାଇଦେବୁ। ଗୁପଚୁପ ଆଣିଥିଲା ଯେହେତୁ ଦେଇ ସବୁ, କିଛି ତ ଖାଇନଥିଲୁ। ଖାଇସାରିଥିଲେ ଆଉ ସବୁ ପେଟ ଭଲ ନଥିଲା ବୋଲି ଖାଇନଥିଲେ। ତ ଏବେ ଟିକେ ଗୁପଚୁପ ଖାଇଦେବୁ। ବଳିଆ ଦେଇ ଖାଇବୁ ଗୁପଚୁପ? ଖାଇବୁ ଗୁପଚୁପ? ଖାଇବୁ ଗୁପଚୁପ? ଗୋଟେ ନେ, ଗୋଟେ। ଖାଇଦେଲେ ରେ, ଖାଇଦେଲେ ରେ। ମାମନ, କ'ଣ ଖାଉଛୁ ମାମନ?
କ'ଣ ଖାଉଛୁ? ଅନେଇଲୁ ଟିକେ, କ'ଣ ଖାଉଛୁ? ଗୁପଚୁପ। ଏଇଟା କିଏ ଖାଇବ?
ଆମ ଗାଁର
ମୁଁ ଛାତ ଉପରକୁ ଆସିଛି। ତ ଆମ ଘରଟା ଦେଖନ୍ତୁ କେଉଁ ଜାଗାରେ, ବିଲ ମଝିରେ, ରୋଡ଼, ମେନ୍ ରୋଡ଼ କେତେ ଦୂରରେ ଦେଖନ୍ତୁ। ମେନ୍ ରୋଡ଼ଠୁ ବହୁତ ଦୂରରେ ଆମ ଘର। ଯୁଆଡ଼େ ଦେଖିବେ ବିଲ। ଏଇଟା ହେଉଛି ଆଗ ପଟ, ଏଇଟା ହେଉଛି ସାଇଡ଼। ମାମା ନା ଭାଉଜ, କ'ଣ କରୁଛ ସେଇଠି? ଭାଉଜ, ଅନେଇଲ ଟିକେ। ହିରୋଇନ ରୋଷେଇ କରୁଛନ୍ତି ଚୁଲାରେ। କୁଆଡ଼େ ଆସିଛୁ? ତଳେ ଥିଲା, ମୁଁ ଟିକେ ଡାକିଦେଲି, ଛାତ ଉପରେ ଅଛି, ଦେଖି ପକେଇଲା, ସେ ଆଉ ଛାଡ଼ିବନି, ଆସିବ। ଧୀରେ ମାମା ନା, ଧୀରେ ପଡ଼ିବୁ ମା, ପଡ଼ିବୁ ମା। ଉଇ, ମାଇ ଉପରେ ପଡ଼ିବ ତଳେ, ମାଇ ଉପରେ ତଳେ ପଡ଼ିବ ଲୋ ମା। ଫୋପାଡୁଛି ତଳକୁ। ତଳେ ଭାଉଜ ରୋଷେଇ କରୁଛନ୍ତି, ସେ ଫୋପାଡୁଛନ୍ତି। କିଏ ଥିବେ ଧନ, କିଏ ଥିବେ, ପଡ଼ିବ ଉପରେ। କିଏ ଖାଇବ ଏଇ ପାମ୍ପଡ଼? କଣ୍ଢେଇ ଖାଇବ? କଣ୍ଢେଇ ଖାଇବୁ?
ହଁ।
ସରିଯାଇଛି ଆମର ସବୁ ରୋଷେଇ। ଏଇଟା ଚିଙ୍ଗୁଡ଼ି, ମାଛ, ଚିକେନ୍। ଦେଇ ଖାଇବନି ବୋଲି ଆଇଁଷ, ତା ପାଇଁ ଏଠି ହେଇଛି ଫୁଟା ତରକାରୀ, ଶାଗ ଭଜା, ପାମ୍ପଡ଼, ସାଲାଡ଼ ହେବ। ବାପା ଆଉ ବାପା ଆସିଲେଣି ଗାଧେଇକି। ବାପା ଆଉ ବାପାଙ୍କୁ ଛୁଆଙ୍କୁ ଖାଇବାକୁ ଦେଇଦେବୁ, ତାପରେ ଯାଇକି ଆମେ ଖାଇବୁ। କ'ଣ ଦେଖିଛୁ ମା? କ'ଣ ଦେଖିଛୁ? କୋଉଠି? ହଁ, ଛାପ ଦେଖିଛୁ। ଆମର ଏବେ ବଢ଼ାବଢ଼ି ଚାଲିଛି ଖାଇବା ପାଇଁ। ଇଏ ପିଲାଟି ତାର ଆଇଁଷ ଖାଇବନି ବୋଲି ନିରାମିଷ ଖାଇଲା ଅଲଗା, ଆଉ ମାଇଁ ବି ଚିକେନ୍ ଖାଇବେନି ବୋଲି ମାଛ ଖାଇବେ, ଅଲଗା ଖାଇବେ। ହଁ, ସିଏ ଦହି ପଡ଼ିଛି, ତୋର ଦହି ପଡ଼ିନି, ତୁ ବା ଦହି ଖାଇବୁନି। ମାନେ ଆଇଁଷ ତ ଖାଇବୁନି ଖାଇବୁନି, ସାଲାଡ଼ରେ ଦହି ବି ପଡ଼ିଲେ ଇଏ ଖାଇବନି। କଣ୍ଢେଇ କଣ ଷ୍ଟାଚୁ ହେଇକି ବସିଛି? ଆମ୍ଭେ ବସିବୁନି। ମାମନ, ସେଇଟା କ'ଣ ଖାଉଛୁ? Chicken leg piece.
ବଢ଼ିଆ ଖାଇସାରିଲାଣି।
ହଁ, ସେ ଭାତ କଣ ଦି ଚାରି ଗୁଣ୍ଡା ଖଣ୍ଡ ଖାଇଛି।
ଖାଇବା ତ ନାଁ କଥା ନାହିଁ, ଧରି ପକା।
ଆଉ ନଣ୍ଡା କରିଦେଲେ ଚୁଟି ଆଉ ମୋଟା ହେଲା।
କାର ଝିଅର?
ଆଉ ନଣ୍ଡା କରିଦେବ, ନଣ୍ଡା।
କାଟିବାକୁ ଦେଖଉନି ନଣ୍ଡା।
ଯେତେ ନଣ୍ଡା କରିବ ସେତେ ଚୁଟି ହବ। ସେଇ ଚୁଟି ସବୁ ମୋଟା କରିବେ, ଯେତେ ନଣ୍ଡା କରିଥିବ ସେତେ ମୋଟା କରିବେ।
ଅଞ୍ଜୁଟି ଦେଖଉନି।
ଆମ ମିଷ୍ଟି ଯେତେ ଥର ତିରୁପତି ଯିବ, ନଣ୍ଡା ହେଇ ତା ଚୁଟି କରି ଭାଲୁ ହୁଏ।
ମୋ ମୁଣ୍ଡର ଚୁଟି ଲମ୍ବା ଯେମିତି, ମୋ ଚୁଟି ଯେମିତି, ଲିପି ଦିଦି ମୁଣ୍ଡର ଚୁଟି ସେମିତି।
ତିରୁପତି ଯିବେ ମାନେ
ଏତିକି।
ବାପା ମା ଦି ଜଣ ହେବେ ନା, ଦେଇ ନୁହଁ, ବାପ ଝିଅ ହେବେ। ଖାଲି ସ୍ତ୍ରୀ ଲୋକ ବି ହଉଛନ୍ତି। ସେ ଟ୍ରେନରେ ଯିବେ ସବୁ ଝିଅ ସ୍ତ୍ରୀ ଲୋକ ମୁଣ୍ଡ ଚୁଟି ନଣ୍ଡା ହେଇଯିବେ।
ସେ ଭିଡ଼ିଓ ଫିଡ଼ିଓ କରୁଥିବ ତ।
ଚୁଟି ଏତେ ଖଣ୍ଡା ବଡ଼ ହେଇଗଲାଣି।
ଗୋଟେ ପାଟିଟା ଆଇଁଷିଆ ଗନ୍ଧଉଛି। ଏଟା କ'ଣଟା? ମେଢ଼ ଆଙ୍ଗୁଳି। କିଏ ଖାଇବ? କଣ୍ଢେଇ ଖାଇବ?
ଧନିଆ ଖାଇଦେଇଛି।
ମୁଁ ବି ଖାଇଛି। ମୁଁ ବି ଜଣେ ଖାଇଦେଇଛି। ଖୋଲିଦେ। ମାମା ନା ଖାଇବୁ? ମେଡ୍ ଆଙ୍ଗେଲ ଖାଇବୁ? ଏଇଟା କିଏ ଖାଇବ? ଭଲସେ ଯା, ମାରିବ ମାଟା। ଭଲସେ ଯା। ପଳେଇଲା, ପଳେଇଲା, ମାଟା ପଳେଇଲା। ଛୋଟ ବାଛୁରୀ ଦେଖିକି ପୁରା ଖୁସି ହେଇଯାଉଛି। ଧରିବ, ଧରି ତ ପାରିବନି। ଧନ ମାରିବ ମାମା। କଣ ହେଲା? କଣ ହେଲା? କୋଉଠିକି ଯିବୁ? କଣ କରିବୁ? ଅନେଇଲୁ ଟିକେ ମତେ, କଣ କରିବୁ? ଧରିବୁ? ତା ମାମା ମାରିବ, ତା ମାମା ମାରିବ, ମାରିବ ତା ମାମା। ଆ ଆ, ଧାନ ସବୁ ପାଚିଗଲାଣି ନୁହଁ? ଆଉ 15 ଦିନ ଖଣ୍ଡେ ଗଲେ କଟା ହେଇଯିବ। ଆଉ 15 ଦିନ ଗଲେ ପୁରା ଫାଙ୍କା ହେଇଯିବ ବିଲ। ଆଉ ପିଜୁଳି ଚୋର ଖରାବେଳେ ଖାଇସାରିକି ଆସି ପିଜୁଳି ଖାଉଛନ୍ତି। ପାଇଲୁ ପିଜୁଳି? ପାଇଲୁ? ପାଇଲୁ, ଖାଉଛୁ। ଛୋଟ ପିଲା ଆମର ପିଜୁଳି ଖାଉଛି ନାଇଁ? ଦେଖନ୍ତୁ ଭାଇମାନେ।
ଛୋଟ ପିଲା ଭାବି ଓଡ଼ାନି।
ହାଏ ଅଛି। ଖାଇ ଦେଇଛ, ଖାଇ ଦେଇଛ ଜୋରେ। ମାମା ନା, ତୁ ପିଜୁଳି ଖାଇବୁନି? ଖାଉଛୁ? ହଉ, ତୁ ଗଳି ପଡ଼ିଲେ ତ ବାଡ଼ି ଭାଙ୍ଗି ଏକାଥରେ ଛାଡ଼ିଯିବ ଯେ।
ବଡଟା କାଇଁ ଦେଖ।
ହଁ, ବଡ଼ ପୁରା ଗାଁ ବାଲା ଖାଇବେ ତ।
ପିଜୁଳି ଚୋରି କରୁଛନ୍ତି, ଛୋଟ ପିଜୁଳିକି ମାଡ଼ ଲାଗିଛନ୍ତି ସମସ୍ତେ ଖାଇବାକୁ। ଛୋଟ ପିଜୁଳି ମାଡ଼ ଗୋଳ।
ଝିଅ ସ୍ୱେଟର ବ୍ୟାଗରେ ପଶିଛି। ଦେଇ ଏବେ ଯିବ, ଦେଇ ଝିଅ ବି ଯିବ। ଝିଅକୁ ଦେଇକି ମୁଁ ନେଇଯିବି। ପଛରେ ଭାଇ ଆସିଲେ ମାଇଁକୁ କଣ୍ଢେଇକି ପୁଅକୁ ନେଇକି ଯିବେ। ଆମେ ଯାଉଛୁ। ଯିବ, ଆସ ଆସ, ଯିବା ଯିବା, ଆସ। ଚାଲିଲୁ। ମୁଁ ଯାଉଛି ଝିଅକୁ ଛାଡ଼ି ଦେଇକି, ଦେଇକୁ ବି ଛାଡ଼ି ଦେଇକି ଆସିବି। ତ ଭାଇ ଆସିଲେ ମାଇଁକୁ ଝିଅକୁ ପୁଅକୁ ନେବେ। କୋଉଠି ଯିବେ ମାମା? ତୁ କୋଉଠି ଯିବୁ କହିଦିଏ। ତମ ଘରକୁ ଯିବୁ।
ଆମ ଘରକୁ ଯିବେ। Bye bye.
Bye bye. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା କହିବେ। ରହିଲୁ, ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।